ଆର୍ଥିକ ମାନ୍ଦାବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଘୋଷଣା କରିଛନ୍ତି କିଛି ସ୍ୱତନ୍ତ୍ର ପ୍ୟାକେଜ୍। ବିଶ୍ୱରେ ମାନ୍ଦାବସ୍ଥା ସହ ଚୀନ ଆମେରିକାର ଟ୍ରେଡ୍ ୱାର୍ ଯୋଗୁଁ ଭାରତରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଏହି ପ୍ରଭାବ ଆସନ୍ତା 2020 ମସିହାରେ ଅଧିକ ଦେଖାଦେବ। ଏବେ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ହ୍ରାସ ଘଟିଲାଣି। ଏମ୍ଏସ୍ଏମ୍ଇ, ମୋଟର ଶିଳ୍ପ ଭଳି ଅନେକ ଶିଳ୍ପରେ ମାନ୍ଦାବସ୍ଥା ଯୋଗୁଁ କର୍ମଚାରୀଙ୍କ ଛଟେଇ ହେଉଥିବା ଓଡ଼ିଶା ଚାମ୍ବର୍ସ ଅଫ୍ କମର୍ସର ଅଧ୍ୟକ୍ଷ କହିଛନ୍ତି। ସେପଟେ ନିର୍ମଳା ସୀତାରମଣଙ୍କ ସ୍ୱତନ୍ତ୍ର ପ୍ୟାକେଜ୍ କିଛି ମାତ୍ରାରେ ସହାୟକ ହେବ ବୋଲି ଅର୍ଥନୀତି ସମୀକ୍ଷକମାନେ ଆଶା ବ୍ୟକ୍ତ କରିଛନ୍ତି।
ଅନରେବଲ୍ ଫାଇନାନ୍ସ ମିନିଷ୍ଟର କେତେବେଳେ ଆନାଉନ୍ସ କଲେ, ଯେଉଁଟାକି କ୍ୟାପିଟାଲ ମାର୍କେଟକୁ ଏନକରେଜ୍ କରିବ। ଗୋଟେ ମେନ୍ ଜିନିଷ ହେଲା, ରିଜର୍ଭ ବ୍ୟାଙ୍କ ଯେଉଁ ଆମର ରିପୋ ରେଟ୍ରେ ହ୍ରାସ କରୁଥିଲେ, ଯେଉଁଟା କମାଉଥିଲେ, ସେଇଟା ବ୍ୟାଙ୍କ ମାନେ ପାସ୍ ଅନ୍ କରୁନଥିଲେ ଇଣ୍ଡଷ୍ଟ୍ରିକୁ, କଷ୍ଟମରକୁ। ସେଇ ଜିନିଷଟା ରିଜର୍ଭ ବ୍ୟାଙ୍କକୁ ଡାଇରେକ୍ସନ୍ ଦିଆଗଲା। ରିଜର୍ଭ ବ୍ୟାଙ୍କ ଡାଇରେକ୍ସନ୍ ଦେଲା ବ୍ୟାଙ୍କମାନଙ୍କୁ ଏବଂ ଗଭର୍ଣ୍ଣମେଣ୍ଟ ବି କହିଲେ, ତମେ ସେଇଟାକୁ କଷ୍ଟମରକୁ ପାସ୍ କର, ଯାହାଦ୍ୱାରା କି retail loan, housing loan, car loan ଏଗୁଡ଼ାକ ଯଦି ସୁଧ ହ୍ରାସ ହେବ, ତାହେଲେ ଲୋକ ବେଶୀ କିଣିବେ। ବେଶୀ କିଣିବା ଦ୍ୱାରା ମାନ୍ଦାବସ୍ଥା ଟିକେ ଦୂର ହେବ ବୋଲି ଆଶା କରାଯାଉଛି।
ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଜୀ ଆସିକି କାଲି ବ୍ରିଫ୍ କଲେ ଏବଂ ସେଥିରେ କିଛି ବି ମେଜର୍ସ ବି ଆଣିଲେ, ଯେଉଁଟାକି ଇମିଡ଼ିଏଟଲି ଯେଉଁଟାକି ଲିକ୍ୱିଡ଼ିଟିର ପ୍ରୋବ୍ଲେମ୍ ଥିଲା, ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଇମିଡ଼ିଏଟଲି ସେ କ୍ୟାପିଟାଲ ଇନଫ୍ୟୁଜ୍ କରିଲେ, ଯେଉଁଥିରେ କି ପାଖାପାଖି 5 ଲକ୍ଷ କୋଟି ଟଙ୍କାର ସେମାନେ ଲିକ୍ୱିଡ଼ିଟି ମାର୍କେଟକୁ ଆସିପାରିବ, ସେଇ ବିଷୟରେ ବି ସେ ଦେଇଛନ୍ତି। ଏବଂ ଆଗକୁ ଆମେ ଯଦି ଦେଖିବା, ତାଙ୍କର ଯେଉଁ ଆପଣଙ୍କର ନୀତି, ଯେଉଁ ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଯେଉଁ ଅଧିକ ସରଚାର୍ଜ ଯେଉଁ ଥିଲା, ଟିକସ ବ୍ୟବସ୍ଥା ଥିଲା, ସେସବୁ କି ଉଠେଇଛନ୍ତି।